ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ଚିତଉ ପିଠା। ଚିତଉ ପିଠା ପାଇଁ ପ୍ରଥମେ ଆମେ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଦେବା। ସେଥିରେ 2 ଟେବୁଲ ସ୍ପୁନ୍ ବିରିକୁ ଦେବା ଏବଂ ଭଲ ଭାବେ 2ରୁ 3 ଥର ଧୋଇ ନେବା। ଅଳ୍ପ ପାଣି ଦେଇ 4ରୁ 5 ଘଣ୍ଟା ବତୁରାଇ ଦେବା। ବର୍ତ୍ତମାନ 5 ଘଣ୍ଟା ହୋଇସାରିଲାଣି, ଚାଉଳ ବି ଭଲ ଭାବେ ବତୁରି ଗଲାଣି। ଗୋଟେ ଗ୍ରାଇଣ୍ଡର ଜାରକୁ ନେବା, ସେଥିରେ ବତୁରା ଚାଉଳକୁ ଦେବା, ହାଫ୍ କପ୍ କୋରା ନଡ଼ିଆକୁ ଦେବା ଏବଂ ହାଫ୍ କପ୍ ପାଣିକୁ ଦେଇ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟର ବି ପ୍ରସ୍ତୁତ ହୋଇଗଲା। ଗୋଟେ ଟିସ୍ପୁନ୍ ଲୁଣକୁ ଦେଇ ଭଲ ଭାବେ ମିଶାଇ ଦେବା ଏବଂ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ 2 ଘଣ୍ଟା ହୋଇଯାଇଛି ଏବଂ ବ୍ୟାଟର ବି ଟିକେ ଫୁଲି ଯାଇଛି। ଗୋଟେ ହେଭି ବେସ୍ ଥିବା କଡ଼େଇକୁ ନେବା। କଢ଼ାଇ ଭଲ ଭାବେ ଗରମ ହେଲା ପରେ ଗୋଟେ ପଳା ପ୍ରସ୍ତୁତ ବ୍ୟାଟରକୁ ଦେବା ଏବଂ ଘୋଡ଼ାଇ ଦେବା। ଅଳ୍ପ ପାଣିକୁ ଘୋଡ଼ଣୀ ଉପରେ ଛିଞ୍ଚି ଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ସିଝିବାକୁ ଦେବା। ଦେଖନ୍ତୁ, ଚିତଉ ପିଠା ଭଲ ଭାବେ ସିଝି ଯାଇଛି। ପ୍ରଥମେ ପିଠାର ସାଇଡକୁ ବାହାର କରିବା। ଦେଖନ୍ତୁ, ଚିତଉ ପିଠା ପ୍ରସ୍ତୁତ ହୋଇଯାଇଛି। ସେଇଭଳି ଭାବେ ଆଉ ଗୋଟେ ପିଠା ପ୍ରସ୍ତୁତ କରିବା। କଢ଼ାଇକୁ ଗରମ କରିବା। ଗୋଟେ ପଳା ବ୍ୟାଟରକୁ ଦେଇ ମିଡ଼ିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା ଏବଂ ମଝିରେ ଅଳ୍ପ ପାଣିକୁ ଛିଞ୍ଚି ଦେବା। ଆଉ ଗୋଟେ ଚିତଉ ପିଠା ପ୍ରସ୍ତୁତ ହୋଇଗଲା। ଚିତଉ ପିଠାକୁ କ୍ଷୀରି ବା ଗରମ କ୍ଷୀର ସହିତ ସର୍ଭ କରିବା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।